ତବଲା ମାଏଷ୍ଟ୍ରୋ ଜାକିର ହୁସେନଙ୍କ ପରଲୋକ। ଆମେରିକା ସାନ୍ ଫ୍ରାନ୍ସିସ୍କୋର ଏକ ହସ୍ପିଟାଲରେ 73 ବର୍ଷ ବୟସରେ ମୃତ୍ୟୁ ହୋଇଛି ଭାରତୀୟ କଳା ସଙ୍ଗୀତ ଜଗତର ଏହି ମୁକୁଟବିହୀନ ବାଦଶାହଙ୍କର। ଅନେକ ଦିନ ଧରି ସ୍ୱାସ୍ଥ୍ୟାବସ୍ଥା ଖରାପ ରହିବା ପରେ ଶେଷରେ ଭାରତୀୟ ସମୟ 15 ତାରିଖ ମଧ୍ୟରାତିରେ ଆରପାରିକୁ ଚାଲିଯାଇଛନ୍ତି ଉସ୍ତାଦ ଜାକିର ହୁସେନ। ତାଙ୍କ ମୃତ୍ୟୁରେ ଶାସ୍ତ୍ରୀୟ ସଙ୍ଗୀତ ଦୁନିଆରେ ଶୋକର ଛାୟା ଖେଳିଯାଇଛି। ଦେଶ ବିଦେଶରେ ତାଙ୍କର ଉଚ୍ଚକୋଟୀର ତବଲା ବଜାଇବାର ଶୈଳୀ ଏବଂ ସଙ୍ଗୀତ ନିର୍ଦ୍ଦେଶନା ପାଇଁ ପରିଚିତ ଥିଲେ ସେ। ଜାକିର ହୁସେନଙ୍କ ପରଲୋକରେ ଶୋକବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ଜଗତରେ ଉସ୍ତାଦ ଜାକିର ହୁସେନ ବିପ୍ଳବ ଆଣିଥିବା ଜଣେ ପ୍ରକୃତ ପ୍ରତିଭା ବୋଲି କହିଥିଲେ ପ୍ରଧାନମନ୍ତ୍ରୀ। ଜାକିର ହୁସେନ 1951 ମାର୍ଚ୍ଚ 9ରେ ମୁମ୍ବାଇରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଉସ୍ତାଦ ଆଲ୍ଲା ରାଖାଙ୍କ ନିକଟରେ ସଙ୍ଗୀତର ପ୍ରଶିକ୍ଷଣ ଆରମ୍ଭ କରିଥିବା ସମୟରୁ ସେ ଜଣେ ତରୁଣ ପ୍ରତିଭା ଭାବରେ ଚିହ୍ନଟ ହୋଇସାରିଥିଲେ।